ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜ୍ଞା, ଟାଇମ୍ ହେଇଛି 10ଟା 15 କି 20 କ'ଣ ହେଇଥିବ। ମୁଁ ଠାକୁର ଘରେ ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଲା ସଣ୍ଡେ, ସମସ୍ତଙ୍କୁ ହାପି ସଣ୍ଡେ। ଆଉ ସଣ୍ଡେରେ ସମସ୍ତଙ୍କର ମାନେ ସକାଳଟା ଦିନଟା ଭଲରେ କଟୁ। ଆଉ ଏଠି ମୁଁ ଠାକୁର ଘରେ ଅଛି, ଆସିଥିଲି ପୂଜା କରିବାକୁ, ଡେରି ହେଲାଣି। ଫେରେ ଉଠିବା ଆଜି ଟିକେ ଲେଟ୍ ହେଲା। ତାପରେ ଚା ଫା କରିକି ଦେଲି। ଏମିତି ସଫା କରିବାକୁ ଥିଲା, ବେଡ଼ସିଟ୍ ଦୁଇଟା ମଡ଼ା ହେଇଥିଲା, ତାକୁ ସଫା କଲି। ଡେରି ହେଲାଣି। ଆଜି ସବୁ ଫୁଲ କଢ଼ା ସରିଲାଣି, ସବୁ ସରିଲାଣି, ଖାଲି ଫୁଲ ଦେବି ଆଉ ଦୀପକାଠି ଗୋଟେ ବୁଲେଇ ଦେବି। ଆଉ ସବୁ କରିସାରିଲାଣି ପୂଜାର, ସବୁ ଚନ୍ଦନ ଫନ୍ଦନ ସବୁ ଇଏ ସରିଲାଣି। ଚାଲନ୍ତୁ ମୁଁ ପୂଜାଟା ଷ୍ଟାର୍ଟ କରିଦିଏ, ପୂଜାଟା କରିସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ବହୁତ ଫୁଲ ଦେଲା ବେଳକୁ ପୁରା ବହୁତ ସମୟ ଲାଗୁଛି। ଦେଖନ୍ତୁ କେତେ ଫୁଲ ଦେଖିଲେ, ଆଉ ବହୁତ ସମୟ ଲାଗୁଛି ଫୁଲ ଦେଲା ବେଳକୁ। ଖାଲି ଫୁଲ ଦେଲା ବେଳକୁ ବହୁତ ସମୟ ନେଇଯାଉଛି, ନହେଲେ ପୂଜା ସାଙ୍ଗେ ସାଙ୍ଗେ ସରିବ। ଆଉ ଦେଖନ୍ତୁ ସବୁ ଠାକୁରଙ୍କୁ ପୋଛାପୋଛି, ସବୁ ଚନ୍ଦନ ଫନ୍ଦନ ଲଗା ସରିଲାଣି, ସବୁ ସରିଲାଣି। ଖାଲି ଫୁଲ ଦିଆହେବ, ଭୋଗ ଟିକେ ଲାଗିବ, ଧୂପକାଠି ଦିଆବି। ଆଉ ଝିଅ ତାର ସେଠି କ'ଣ ଗାଧେଇବାକୁ ତାକୁ କହିଲି, ଗାଧେଇବାକୁ ଯାଇଛି କ'ଣ। ଆଉ ଇଏ ପୁଅ ଯାଉଛି ତା ସାଇକେଲ ନେଇକି ସଜାଡ଼ିବା ପାଇଁକା, ଲିକ୍ ହେଇଯାଇଛି। ଆଉ ଚୁଟି କାଟିବ, ଚୁଟି ପୁରା ବଡ଼ ଆଖିରେ ପଡ଼ିଲାଣି ଆସିକି। ଯାହା ପୁରା ଛୋଟ ଛୋଟ ପୁରା କରିଦେବୁ, ଯେମିତି ବହୁତ ଦିନ ଚୁଟି ତାର ବହୁତ ଜଲ୍ଦି ଚୁଟି ବଢ଼ିଯାଏ। ନଖ ସେମିତି ଆଜି କାଟିଦେବ, 2-4 ଦିନ ଭିତରେ ଦେଖିବ ନଖ କେଡ଼େ କେଡ଼େ ହେଇଯାଇଥିବ। ମୁଁ କହିଲି ତାକୁ ପୁରା ଛୋଟ ଛୋଟ ନାଣ୍ଡୁ କଲା ଭଳିଆ କରିଦେବ। ଖରାଦିନ, ଛୋଟ ଛୁଆ, ପାଠ ପଢ଼ା ଛୁଆ, ଏତେ ଚୁଟି ରଖିଲେ ଭଲ ଲାଗୁନି, ସମସ୍ତେ ବିଗିଡ଼ନ୍ତି, ମୋତେ ବି ଭଲ ଲାଗେନି। କିନ୍ତୁ ତାପରେ ଜମା କାଟିବାକୁ ଛୋଟ ଛୋଟ କରିବାକୁ ବେଶୀ ଭଲ ପାଆନ୍ତିନି। ମୁଁ କହିଲି ନା, ଚୁଟି ଯେମିତି ଧରି ହେବନି ସେମିତି କାଟିବ। ଆଉ ଚାଲନ୍ତୁ ପୂଜା କରେ। ଗତକାଲି ଗଲା ପଖାଳ ଦିବସ ମାର୍ଚ୍ଚ 20, କିନ୍ତୁ ମୁଁ କିଛି କରିପାରିଲି ନାହିଁ, ଟିକେ ଟେନସନ୍ରେ ଥିଲି, ସେଥିପାଇଁ ଭିଡ଼ିଓ କି ପଖାଳ ଦିବସରେ କିଛି ରେସିପି କିଛି ସେୟାର କରିପାରିନି ପଖାଳ ବିଷୟରେ। ଆଉ ଆଜି ସେଠୁ ଭିଡ଼ିଓ ଷ୍ଟାର୍ଟ କରିଛି। ଏଠି ଫୁଲ ସବୁ ଦେଲା, ମୁଁ ଠାକୁର ପୂଜା କରିସାରି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବହୁତ ସମୟ ପରେ କଥା ହେବି। ବହୁତ ସମୟ କ'ଣ, ମୁଁ ଠାକୁର ପୂଜା ସରିଗଲା, ସରିଲାଣି 5-10 ମିନିଟ୍ ହେଲାଣି ଠାକୁର ପୂଜା କରିକି ଆସିଲି। ଏଠି କଂସାରେ ଆଣିକି ଥୋଇଛି ଅଟା, ଚକୁଟିବି ପରଟା, ରୁଟି ହେରିକା, ପରଟା ହେରିକା ଟିକେ କରିବି, ଛୁଆ ଖାଇବେ। ଆଉ ସରିଲାଣି। ଆସିଥିଲା ଯେଉଁ ଲାଣ୍ଡୁକୁ ବିକ୍ରି ଆସେ ଟିକିଲି, ଷ୍ଟେସନାରୀ ଜିନିଷ ସବୁ ବିକ୍ରି ଆସେ। ଗୋଟେ ଆସନ୍ତି ଜଣେ ଆମର ଏଠି ଧରାବନ୍ଧା ଗୋଟେ ଲୋକ ଆସେ, ତାଠୁ ଦୁଇଟା ନେଲ୍ ପଲିସ୍ କିଣିଲି। ଏଇ ଦୁଇଟା କଲର୍ ନେଲ୍ ପଲିସ୍ କିଣିଲି, 20 ଟଙ୍କା ଲେଖାଏଁ ଗୋଟାକ ଆକୁ କିଣିଲି। ଅଟା ଆଣି ଥୋଇଛି, ଯାଉଛି ଅଟା ଚକୁଟି ରୁଟି କରିବି। ଏମିତି ଲଗେଇଛି ଦେଖନ୍ତୁ, ବ୍ଲୁ କଲର୍ ଲଗେଇଥିଲି, ତା ଉପରେ ଗ୍ରୀନ୍, ଦୁଇଟାକୁ ମିକ୍ସ କରି ଲଗେଇଦେଇଛି। ତାପରେ ଉପରେ ସବା ଉପରେ ଗ୍ରୀନ୍ କଲର୍ ଲଗେଇଛି। ମୋତେ ନେଲ୍ ପଲିସ୍ ସବୁ ପ୍ରକାରିଆ କଲର୍ ରଖିବାକୁ ଭଲ ଲାଗେ। ନେଲ୍ ପଲିସ୍ଟା ଚଏସ୍ ଯେମିତିଆ କଲର୍ ଆସୁ ରଖେ। ଆଉ ଗୋଟେ କଲର୍ ରଖିଥାନ୍ତି, ରଖିଲେ ମୁଁ କହିଲି ନାଇଁ ଦୁଇଟା ଥାଉ। ଦେଖିବେ ନେଲ୍ ପଲିସ୍ ବୋଲି କେତେ ନେଲ୍ ପଲିସ୍ ହେଲାଣି ଦେଖନ୍ତୁ। ଇଏ ତିନିଟା ଦେଖିଲେ, ଇଏ ଦୁଇଟା, ଆରେ ଇଏ ଦୁଇଟା, ଇଏ ଦୁଇଟା, ଆରେ ଏ ଦୁଇଟା, ଇଏ ଗୋଟେ, ସରି ଇଏ ଗୋଟେ। ଆଜି ଖାଲି ନେଲ୍ ପଲିସ୍ ଉପରେ ଆପଣଙ୍କୁ ଦେଖେଇ ଦେଉଛି। ସରିଲା ସେତିକି ନେଲ୍ ପଲିସ୍। ନେଲ୍ ପଲିସ୍ କେତିକିଟା କଲେକ୍ସନ୍ ମୋର ଦେଖେଇଦେଲି, ଦେଖେଇ ଦେଉଛି। ଏଇ ଏତିକ ନେଲ୍ ପଲିସ୍ କଲେକ୍ସନ୍ ମୋର ଏତିକି ଅଛି। ଆଜି ଏ ଦୁଇଟା କିଣିଛି। ମୋତେ ଭଲ ଲାଗେ କଲର୍ଫୁଲ୍, ମାନେ ସବୁ ପ୍ରକାରିଆ କଲର୍ ରଖିବା ପାଇଁକା ନେଲ୍ ପଲିସ୍। ଆଉ ଖାଲି ରହିଲା ରେଡ଼୍ କଲର୍, ଆଉ ଗୋଟେ କଫି କଲର୍, ଏଗୁଡ଼ା ସବୁ ନାହିଁ। ଆଉ ଗୋଟେ ହ୍ୱାଇଟ୍ ଯେଉଁ ଗ୍ରେ କଲର୍ ଟାଇପ୍ର, ସେଇଟା ସେଗୁଡ଼ା ନାହିଁ, ସେଇଟା ରଖିଥାନ୍ତି, ହେଲାନି, କିଣିଲି ନାହିଁ। ମୁଁ କହିଲି ଥାଉ, ପଛରେ କିଣିବି। ଆଉ ଏଇ ଇୟରିଂଟା ମୋର ଥିଲା ଆଗରୁ, ବହୁତ ଦିନକାର ଇୟରିଂ ଟପ୍ଟା। ମୁଁ କହିଲି ଖାଲି କାନ କାହିଁ କରିବି, ଛୋଟ ଛୋଟ ଟପ୍ ପିନ୍ଧିଲେ ତ କାନ ଆଉ କଟିବନି ନା। ଏ ଟପ୍ଟା ପିନ୍ଧିଛି। ଚାଲନ୍ତୁ, ମୁଁ ଅଟା ଚକୁଟି ଦିଏ, ରୁଟି କରିକି ନେଇ ଆସେ। ରୁଟି କିମ୍ବା ପରଟା ଯାହା ଛୁଆ ଖାଇବେ କରିଦେଲେ, ତାପରେ ଖରାବେଳ ପାଇଁ ରୋଷେଇ ଚିନ୍ତା, ଖରାବେଳେ କ'ଣ ହେବ ରୋଷେଇ କରିବାକୁ ପଡ଼ିବ। ଆଜି ମୁଁ ମ୍ୟାଟ୍ ଲିପଷ୍ଟିକ୍ ମାନେ ଷ୍ଟିକ୍ ଲିପଷ୍ଟିକ୍ ଲଗେଇଛି, ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇନି, ଇଚ୍ଛା ହେଲାନି। ଆଉ ଖଟ ଉପରେ ସେମିତି ପଡ଼ିଛି ଲୁଗା, ଯେଉଁ ବେଡ଼ସିଟ୍ ଏରିଆ ପଡ଼ିଛି। ପେପର୍ ଆଜିକାର ଆସିଛି, ଦେଖିନି, ଏଇଟା ଆଣିକି ପକେଇଛି ରବିବାର ପେପର୍। ସେ ଶୁଖିନଥିଲା, ନେଲପଲିସ୍ଟା ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ନେଲପଲିସ୍ଟା ଶୁଖିନଥିଲା, ମୁଁ ହାତ ମାରିଦେଲି, ସେ ଦାଗ ହେଇଗଲା। ରିମୁଭଲ୍ ନାହିଁ, ରିମୁଭଲ୍ ଥିଲେ ଛଡ଼େଇକି ଭଲ କଲର୍ ସବୁ ଲଗେଇ। ରିମୁଭଲ୍ ଆଣିନି, ଗଲେ ଆଜି ମାର୍କେଟ ଆଜି ଗଲି, ମୋର ଫେସ୍ ୱାଶ୍ ବି ସରିଯାଇଛି, ଆଣିପାରୁନି, କିଛି ଆଣିନି। ଏଇଟା ରବିବାର ପେପର, ସଣ୍ଡେର। ତା ଉପର ଇଏଟା କୁଆଡ଼େ ଗଲା? ନିଜ ଚେଷ୍ଟାରେ ବଲିଉଡ ଏଣ୍ଟ୍ରି। କାଶ୍ମୀର ଦମ ଆଳୁ ପେପର ଗୋଟେ ରେସିପି ଦେଇଛି, କାଶ୍ମୀର ଦମ ଆଳୁ। ତାକୁ ଦେଖିବା, ଏଇଟା ରଖିବା, ଏଇଟା କରିବା ଗୋଟେ ଦିନ, ଆପଣମାନଙ୍କୁ ସେୟାର କରିବି। କାଶ୍ମୀର ଦମ ଆଳୁ ଭଲ ଭଲ ମାନେ ଯେଉଁ ସବୁ ଦେଇଛି ପକାଇବା ପାଇଁ, କିଛି ଇଏ ନାହିଁ। କାଶ୍ମୀର ଦମ ଆଳୁ ଲେଖିଦେଇଛି। ପ୍ରସ୍ତୁତି ସମୟ 15 ମିନିଟ୍, ରନ୍ଧନ ସମୟ 30 ମିନିଟ୍, ମୋଟ ସମୟ 45 ମିନିଟ୍, ଅତିଥି 8, 8 ଜଣଙ୍କ ପାଇଁକା ହେଲା। ମୋତେ ପେପର ମାନଙ୍କରେ ରେସିପି ସବୁ ଦେଲେ ଭଲ ଲାଗେ ଟ୍ରାଏ କରିବା ପାଇଁ, ମାନେ ଘରେ କରିକିନି ଖାଇବା ପାଇଁ, ଚଖେଇବା ପାଇଁ ସମସ୍ତଙ୍କୁ। ଏଇଟା ଯେମିତି ହେଲେ ମୁଁ କରିବି। ସୋରିଷ ତେଲ, ଘିଅ, ଲୁଣ, ହେଙ୍ଗୁ, ଲବଙ୍ଗ, ଜିରା, କଞ୍ଚାଲଙ୍କା, କାଶ୍ମୀର ଚିଲି ପାଉଡ଼ର, ଧନିଆ ପାଉଡ଼ର, ଅଦା, ଶୁଖିଲା ଅଦା ପାଉଡ଼ର, ଗରମ ମସଲା, ବସା ଦହି, ଧନିଆ ପତ୍ର। ଏତିକିରେ ହେବ। ଏତିକି ଜିନିଷ ଦରକାର ତା ପାଇଁକା। ମୁଁ କେତେବେଳେ ଟ୍ରାଏ କଲେ ଆପଣମାନଙ୍କୁ ସେୟାର କରିବି। ଥରେ ମୁଁ ଘରେ ଟ୍ରାଏ କରି ଦେଖେ କେମିତି ଲାଗୁଛି, ତାପରେ ଆପଣମାନଙ୍କୁ ସେୟାର କରିବି। ମୋତେ ଭଲ ଲାଗେ ଏଇଟା। ଆଉ ଆମର ତ କୋରୋନା ଦେଖୁଛନ୍ତି, ପୁଣି ରିଟର୍ଣ୍ଣ ହେଲାଣି କୋରୋନା। ଆମର ମଧୁପାଟଣା ପାଖରେ, ମଧୁପାଟଣା ନା କ'ଣ ଆଜି ନ୍ୟୁଜ୍ରେ କହୁଥିଲା, ସେଠି ବାହାରିଛନ୍ତି 17 ଜଣ। କଟକରେ ବହୁତ ବାହାରିଲେଣି ଏକା କ'ଣ ନ୍ୟୁଜ୍ରେ ଆଜି ସକାଳେ ମୋବାଇଲରେ ଦେଖୁଥିଲି, ଫେସବୁକ୍ରେ ଦେଖାଉଥିଲା। ଆଉ ସମସ୍ତେ କେୟାର ନିଜ ମାନେ ନିଜକୁ ଇଏ ରଖ, ସେଫ୍ ରଖ। ସେଫ୍ ନ ରଖିଲେ, କେୟାର ନ ନେଲେ ନିଜ ଦେହକୁ ନିଜକୁ ବହୁତ ମାନେ ଅସୁବିଧାରେ ଇଏ ହେବ। ଆଉ ଟୀକା ବି ବାହାରିଗଲାଣି, 50 ବର୍ଷରୁ ଉର୍ଦ୍ଧ୍ୱ ଟୀକା ନେବାକୁ ଆସିଗଲାଣି ଓଡ଼ିଶାକୁ, ଟୀକା ସବୁ ନେଉଛନ୍ତି। ଆଉ ବୋଉ ଆମର ନେଇନାହାନ୍ତି, ବୋଉ ନେବେ। ମୋ ମାଆଙ୍କୁ ବି, ମା ଆମର ତାଙ୍କୁ ବି କାଲି ସାନ ଭଉଣୀ କହୁଥିଲା, କହିଲା ମାଆଙ୍କୁ ବି ନେଇଯିବା, ଦେଇଦେବା ଟୀକା। ଆଉ ଆପଣମାନଙ୍କ ଘରେ ଯିଏ 50 ବର୍ଷରୁ ଉର୍ଦ୍ଧ୍ୱ ଥିବେ, ତାଙ୍କୁ ନେଇକିନି ଟୀକା ଦିଅନ୍ତୁ, କୋରୋନା ଟୀକାଟା, ଭ୍ୟାକ୍ସିନ୍ଟା ଦିଅନ୍ତୁ। ଆଉ ପୁଣି କୋରୋନା ରିଟର୍ଣ୍ଣ ହେଲାଣି, କଟକରେ ବାହାରିଲାଣି, ଟୋଟାଲ୍ 120 ନା 130 ହେଲେଣି। ଆଉ ମାନେ ଶୁଣିଲା ବେଳକୁ ବହୁତ ମୁଣ୍ଡ ଟେନସନ୍ ହେଉଛି। ଆଉ ମୁଁ ଆଳୁ କାଶ୍ମୀର ଦମ ଆଳୁ କଲେ ଆପଣମାନଙ୍କୁ ସେୟାର କରିବି ଗୋଟେ ଥର। ଆଉ କ'ଣ ଖରାବେଳକୁ ରୋଷେଇ କରିବି ସେଇ କଥା ମାନେ ଚିନ୍ତା କରୁଛି, ହେଲେ କିଛି ଇଚ୍ଛା ହେଉନି। କ'ଣ ସବୁଦିନ ଗୋଟେ ରୋଷେଇ ଟେନସନ୍ ହେଉଛି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ସେଇ ତ ଆଳୁ, ପିଆଜ, ବନ୍ଧାକୋବି, ବାଇଗଣ, ଏଇ ତ ସବୁ ପରିବା, ଆଉ କ'ଣ। ଇଚ୍ଛା ହୁଏନି ବେଳେବେଳେ ରୋଷେଇ କରିବା ପାଇଁକା, ଭାରି କଷ୍ଟ। ସକାଳୁ ଉଠି ସବୁଠୁ ଦାମୀ ଚା, ସକାଳୁ ଉଠିଲେ ବାମ୍ଫ ଉଠା କପେ ଚା ସରିବାକୁ। ଦୁଇ ଖାଦିମ ଭାଇଙ୍କୁ ଆଣିଥିଲେ ଗଜପତି।
ଚାଲନ୍ତୁ, ମୁଁ କାମ ସାରିଦିଏ। ପେପରଟା ଦେଖୁଥିଲି କ'ଣ ଦେଇଛି। ଦେଖନ୍ତୁ, ମସଲା ସଜାଡ଼ି ରଖିଛି, ଗୋଟା ମସଲା, ଟମାଟୋ, ପିଆଜ ଆଉ ରସୁଣ, ଅଦା। ଏଠି ଆଳୁ କଟା ହେଇ ଥୁଆ ହେଇଛି, ଫ୍ରାଏ କରିବି। ଗୋଟା ମସଲା ଫୁଟେଇବି। ଇଏ ହେଲା ବୁଟ, ଦେଶୀ ବୁଟ ଫାଳ କରାହେଇଥିଲା, ତାକୁ ସିଝେଇକି ଥୋଇଛି। ପିଆଜ କଟା ହେଇ ଥୁଆ ହେଇଛି। ଯା, ସେଠି ପରଟା ଥୁଆ ହେଇଛି, ଖାଇଦେବୁ ଯା।
ତୁ ଟ୍ରାଏ କର।
ଏପଟ ଆଣିନି। ଏଠି ତେଲ ତାତିଗଲାଣି, ତା ଦେହରେ ଆଳୁଟା ଫ୍ରାଏ କରିଦେବି। ଏଥିରେ ପ୍ରେସରରେ ବସିଛି ପଣସ କଠା, ସିଟି ଦେଲେ ତାକୁ ବାହାର କରିଦେବି। ଏଠି ଆଳୁଟା ଫ୍ରାଏ କରୁଛି। ଆଳୁଟା ଫ୍ରାଏ ହେଇସାରୁ ମସଲା ମୁଁ ବ୍ଲେଣ୍ଡ କରିସାରି ତାପରେ ଆପଣମାନଙ୍କୁ ସେୟାର କରିବି। ଫ୍ରାଏ କରି କାଢ଼ିଦେଲି। ଏପଟେ ତେଲ ତାତିଗଲାଣି, ତା ଦେହରେ ଟିକେ ଚିନି ପକାଇବା, କାହିଁକିନା ତରକାରୀଟା କଲର୍ ଆସିବ। ଚିନି ହାଫେ ପକାଏ, କଲର୍ ଆସିବ କହିକି ମୁଁ ଟିକେ ଚିନି ପକାଇଦିଏ, କାହିଁକି ଲାଲ ଦେଖାଯାଏ, ପିଆଜ ଭାଜିଲା ବେଳକୁ ଲାଲ ଦେଖାଯାଏ। ଆଉ କଠା ସିଝେଇକି ଥୋଇଛି, ଏଠି ପକାଇଦେଲି ଚିନି। ତା ଦେହରେ ସବୁ ପ୍ରକାରିଆ ଗୋଟା ମସଲା ଫୁଟେଇଦେବା। ଗୋଟା ମସଲା, ତାପରେ ପିଆଜଟା ପକାଇଦେବା। ପିଆଜଟା ଫ୍ରାଏ ସାରି ତାପରେ ମସଲା ବାଟିଛି, ଏଠି ମସଲା ଥୋଇଛି। ଏଠି ମସଲା, ତା ଦେହରେ ଆଡ଼୍ କରିବି ଗୁଣ୍ଡ ସବୁ ମସଲା, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଯାହା ମସଲା ଲାଗିଥିଲା ସବୁ ଧୋଇକିନା ଦେଇଦେଲି ପାଣି। ମସଲାଟା ଭଲସେ ଫ୍ରାଏ କରିଦେବି ଆଉ ତା ଦେହରେ ବୁଟ ଡାଲି, କଠା ଆଉ ଆଳୁ ପଡ଼ିବ। ଟିକେ ତେଲ ବାହାରିଲା ବେଳକୁ ମସଲା, ତା ଦେହରେ ଆଳୁ ପକାଇଦେବି ଆଉ କଠା ପକାଇଦେବି। ବୁଟ ଡାଲିଟା ପୁରା ସିଝି ଯାଇଛି, ସେ ଲାଷ୍ଟକୁ ପକାଇବି। ଆଉ ଆପଣମାନେ ଥରେ ଏମିତି ଘରେ ରେସିପିଟା ମାନେ ତିଆରି କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋତେ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଯିବ।
ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ମସଲା ହେଇଯାଉ। ମସଲାଟା ଟିକେ ହେଇ ଆସିଲାଣି, ପୁରା ଭାବେ ହେଇନି। ସେଥିରେ ମୁଁ ଆଳୁଟା ଆଡ଼୍ କରିଦେବି। ବୁଟ ସିଝା ପାଣିଟା ଦେଇଦେଉଛି, କାରଣ ମସଲା ଟିକେ ଟିକେ ଲାଗିଯାଉଛି। ଏଠି ଆଳୁ ପକାଇ ଦେଇଛି, ଟିକେ 5-10 ମିନିଟ୍ ତାକୁ ଫ୍ରାଏ କରିବି, ତାପରେ କଠା ପକାଇଦେବି, ତାପରେ ପାଣି ଦେଇଦେବି। ଫୁଟିଗଲା ପରେ ବୁଟଟା ପକାଇଦେବି। ଆଉ ଛୁଆମାନେ ସିଆଡ଼େ ଖେଳୁଛନ୍ତି, ଟିଭି ଦେଖୁଛନ୍ତି। ଇଏ ନାହାନ୍ତି, ସକାଳୁ ଗାଧୋଇ ନାହାନ୍ତି, କୁଆଡ଼େ ଯାଇଛନ୍ତି ଭାରି, ଆସୁନାହାନ୍ତି, ଫୋନ୍ ମାରିବାକୁ ଆସୁନାହାନ୍ତି। ଏମିତି ଚାଲିଛି। ଆଉ ଡେଲି ଲାଇଫ୍ଟା ମୋର ଏମିତି କଟୁଛି ସବୁବେଳେ। ଏଠି କଠା ଟିକେ ସବୁ ପକେଇଦେବି। କଠା ଟିକେ ଆଡ଼୍ କରିଦେବି ତା ଦେହରେ। କଠାକୁ ମସଲା ସାଙ୍ଗରେ ଭଲସେ ଫ୍ରାଏ କରିବି। ହେଇଗଲାଣି, ଏବେ ବୁଟ ପାଣିଟା ଖାଲି ଆଗ ଦେଇଦେଉଛି, ଟିକେ ଫୁଟୁ। ଆକୁ ମୁଁ ଘୋଡ଼େଇ ଦେବି। ଟିକେ ଭଲସେ ଫୁଟିଗଲା ପରେ, ଆଳୁଟା ସିଝିଗଲା ପରେ ତାପରେ ଏ ବୁଟକୁ ଆଡ଼୍ କରିବି। ସବୁ ସିଝିଗଲାଣି, ତା ଦେହରେ ବୁଟ ଡାଲିଟା ଆଡ଼୍ କରିଦେଲି। ଆଉ ଟିକେ ପାଣି ଦେଲୁ କଡ଼େଇରୁ।
ନେ।
ଆଉ ଟିକେ ଦେ। ଦେଖନ୍ତୁ, ପାଣି ଦେଇଦେଲି ଆଉ ଟିକେ। ଟିକେ ଫୁଟିଗଲେ ହେଇଯିବ ପଣସ କଠା ବୁଟ ଡାଲି ତରକାରୀ।
ଏତିକି ହବ।
ହଁ, ଯେତିକି ଦରକାର ଆପଣମାନେ ସେତିକି ପାଣି ଦେବେ। ଆମର ଟିକେ ଝୋଳ ଅଧିକା ଦରକାର, ସେଥିପାଇଁ ପାଣି ଦେଇଦେଲି। ତାକୁ ଘୋଡ଼େଇ ଦେବି, ସେ ଫୁଟିଗଲେ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଥୁଆ ହେଇଛି ମୋ ଝିଅ, ସଫା କରିକି ଆଇଲା, ତା ସାର୍ଟ ପ୍ୟାଣ୍ଟ ନିଜେ ସଫା କରିକି ଆଣିଛି କାଚିକିନି।
I. ଆରେ ଶୁଖେଇତେ।
ଚାଲିଯିବା ଶୁଖିବା, ଚାଲ ନେଇକି ଚାଲ। ଟ୍ରାଇପଡ଼ଟା ଧର, ଟ୍ରାଇପଡ଼ଟା ଧରୁନୁ, ଧରୁନୁ, ଖୋଲିଗଲା। ଧର ତୁ ଏତେ ଦ, ମୋତେ ବାଲ୍ଟିରେ ଦେ।
ଧ ବବଲୁ।
ଖୋସା କରୁଛି ଦେଖନ୍ତୁ।
ସଫା ହେଇଛି। ସେମିତି କାଇଁ ଝାଡୁଛୁ?
ନଧରିଲେ ଜାକି ଜାକି ହେଇଯାଉଛି। ଝାଡ଼ିକି ଶୁଖେଇଲେ ସାଇଜ ରହିବ, ଜାକିବନି।
ତା ଦେହରେ କଣ ଛିଟା ପଡିଛି?
ଏଇଟା କଳା ଛିଟା ହେଇଯାଇଛି ଓଦାରେ।
ଓଦା ହେଇକି ରହିଛି, କଳା ସେଇଟା। ଦେଖା, ତୁ ଉପରକୁ ଦେଖୁନୁ, ତୁ ଗାଡ଼ିକି ଦେଖେଇଛି।
ମୋ ସାର୍ଟ ପ୍ୟାଣ୍ଟ ଶୁଖିଛି, ସାର୍ଟ ପ୍ୟାଣ୍ଟ ଶୁଖିଛି।
ଉପରକୁ ଟେକିକି ଦେଖା ମୋ ମୁହଁଟା କି ତାରକୁ ଦେଖିବୁ ନା ଗାଡ଼ିଟାକୁ ଦେଖିବୁ?
ଏଇ ସାର୍ଟଟା କିଏ ଆଣିଥିଲା ମମି? ସାର୍ଟଟା କିଏ ଆଣିଥିଲା?
କୋଉଟା? ମୁଁ ଆଣିଥିଲି।
ଲାଜ ପ୍ୟାଣ୍ଟ ସାର୍ଟ ଆଣିଥିଲୁ। ସେଟା ବାପାଙ୍କୁ ମୁଁ ନେବେନି।
ନା, ଏଇଟା ଘରେ ଶୁଖେଇଦେବୁ, ଘରେ ଶୁଖେଇଦେବୁ, ଏଠି ଉଡ଼ିକି ପଡ଼ିଯିବ।
ଶୁଖା।
ବନ୍ଦ କରିଦେ। ହେଇଗଲା ଦେଖନ୍ତୁ ପଣସ କଠା ବୁଟ ଡାଲି ତରକାରୀ। ବନ୍ଦ କରିଦେଇଛି ଗ୍ୟାସ୍। ଏଇ ବଢ଼ିଆ ବାସ୍ନା ହେଉଛି ଆର, ପୁରା ମଟନ୍ ତରକାରୀ ଭଳିଆ ଲାଗେ ଏଇଟା। ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି 6:15। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଖରାବେଳେ ରୋଷେଇ କରିସାରି ସେତେବେଳକୁ ରୋଷେଇ ସରିଲା ବେଳକୁ କେତେଟା ହେଇଥିଲା ଗେସ୍ କଲେ ଟାଇମ୍? ସେତେବେଳକୁ ହେଇଥିଲା 2:30 ପରେ ହେଇଥିଲା, କାହିଁକିନା ବହୁତ ଲେଟ୍ ହେଇଥିଲା ଆଜି ରୋଷେଇ। ରୋଷେଇ ବି ବହୁତ ଲେଟ୍ ହେଉଛି, ସକାଳୁ ଉଠିବା ଲେଟ୍ ହେଉଛି, ସବୁ କାମ ଲେଟ୍ ହେଉଛି, ସେଥିପାଇଁକା ରୋଷେଇ ଲେଟ୍ ହେଇଥିଲା। ଆଉ ଅବିକା 6:30, 6:15 ହେଲାଣି। ଯାଉଛି ଟିକେ ଚା କରିକି ଆଣିବି, କାହିଁ ଇଚ୍ଛା ହେଉଛି ଚା ଟିକେ ପିଇବା ପାଇଁ। ଚା ଟିକେ ପିଇବି, ମୁଢ଼ି ପକେଇକି ଚା ପିଇବି, ମୁଢ଼ି ସରି। ଆଉ ଖାଇକି ଉଠିଲା ବେଳକୁ ଇଏ ଆସିଲେ 3:15-20 ହେବ। ଖାଇକି ଉଠିଲା ବେଳକୁ 4:30। ବାସନ ଫାସନ ମାଜି ଦେଇକିନି, ସବୁ ଘର ପୋଛି ଦେଇକିନି ମୁଁ ଏଇଟା ଆସିକି ଟିକେ ଶୋଇପଡ଼ିଥିଲି। ସବୁ ନିଦରେ ଶୋଇନଥିଲି, ଏମିତି ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି, ସେଟା ଛାଡ଼ି ନାହିଁ ଭିଡ଼ିଓଟା। ଆଜି ରାତିରେ ତାକୁ କାଲି ସକାଳ ସକାଳ ସୁଦ୍ଧା ତ ଆପଣମାନଙ୍କ ପାଖରେ ପୋଷ୍ଟ ମାନେ ପବ୍ଲିଶ ହେଇଯିବ। ଆଉ ଅଇକା ଠିକ୍ 3ଟା 4ଟା ହେଲା ବେଳକୁ ଡାଟା ସ୍ଲୋ ହେଇଯାଉଛି, ସେଥିପାଇଁ 4ଟା ଟାଇମ୍ଟା, ସନ୍ଧ୍ୟାବେଳ ଟାଇମ୍ଟା କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଭିଡ଼ିଓଟା ମୋର ସବୁବେଳେ ସକାଳ ଟାଇମ୍ ଯିବ, ବେଶୀ ଟାଇମ୍ ମୋର ସକାଳେ ଯିବ। ସକାଳ 7ଟାରୁ 8ଟା, 9ଟା, 10ଟା, 10ଟା ଭିତରେ ଯିବ। ଆପଣମାନେ ସମସ୍ତେ ଭିଡ଼ିଓଟା ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ ଜମା କରୁନାହାନ୍ତି, ମୁଁ ଦେଖୁଛି। ଯଦି ଏତେ ଥର ରିକ୍ୱେଷ୍ଟ କରୁଛି କମେଣ୍ଟ କରନ୍ତୁ ବୋଲି, କମେଣ୍ଟଟା ବେଶୀ ଆସୁନି। ଆଉ ଏଠି ବସିଥିଲି, ମୋବାଇଲ ଭିଡ଼ିଓ ଏଡ଼ିଟିଂ କଲି, ଜଣଙ୍କର ଭିଡ଼ିଓ ଦେଖୁଥିଲି। ଆଉ ଛୁଆମାନେ ଏକା ଆସିଲେ, ହାଇ ଉପରେ ହାଇ ହେଉଛି, ଏମିତି କଥା କରେଇ ଦେଉନି। ଛୁଆମାନେ ଏକା ଖେଳିକି ଆଇଲେ, ଯାଇଛନ୍ତି ମ୍ୟାଗି କି ଇପି କ'ଣ ଆଣିବେ, ଖାଇବେ। ତାପରେ ପାଠ ତାଙ୍କର ପୁଅର କାଲି ମ୍ୟାଥ୍ ଅଛି, ଜୋଗ୍ରାଫି ଅଛି। ମୁଁ କହିଲି ଜଲ୍ଦି ଖାଇଦେଇକି ବହି ଖାତା ବାହାର କର। ଆଉ ମୁଁ ଭିଡ଼ିଓଟା ବି ବେଶୀ ବଡ଼ କରିବି ନାହିଁ, ମାନେ ଆଗକୁ ନେବି ନାହିଁ, ଲଙ୍ଗ୍ କରିବି ନାହିଁ, କାହିଁକିନା ଭିଡ଼ିଓରେ ତ କିଛି ସେମିତି ସେୟାର କରିବା ନାହିଁ। ମୁଁ ଯାହା ସେୟାର କରିବା କଥା ଦିନରେ ରେସିପି ସେୟାର କରିଦେଲି। ଆଉ ଏତେ ବଡ଼ ବଡ଼ କଲାବେଳକୁ ମୋତେ ବି ଟାଇମ୍ ଦରକାର ହେଉଛି ଏଡ଼ିଟିଂ କଲାବେଳକୁ। ଭିଡ଼ିଓ କରିବା ସହଜ କଥା, ଭିଡ଼ିଓ କରିକି ଛାଡ଼ିବା ସହଜ କଥା ନୁହଁ। ଘର କାମ, ଛୁଆଙ୍କ ଇଏ ସବୁ କାମ ଦେଖିକିନି ଇଆଡ଼େ ଭିଡ଼ିଓ କଲାବେଳକୁ, କ୍ୟାମେରା ସାମ୍ନାରେ କାମ କଲାବେଳକୁ ବହୁତ କଷ୍ଟ ଲାଗୁଛି ଟିକେ, ଆଉ ଟାୟାର୍ଡ଼ ଲାଗୁଛି ବି। ଏଡ଼ିଟିଂ କଲାବେଳକୁ ବହୁତ ବୋର୍ କରିଦେଉଛି। କେତେ ଜଗି ରଖି ଏଡ଼ିଟିଂ କରିବ, କେଉଁଠି କଟ୍ କରିବ, କ'ଣ କରିବ, ଏଇରା ସବୁ ଭାବି ବଡ଼ ବଡ଼ ଲଙ୍ଗ୍ ଭିଡ଼ିଓ ହେଲାଠୁ ମୋତେ ଅସୁବିଧା ହେଉଛି, ବହୁତ ସମୟ ଲାଗୁଛି। ସେଥିପାଇଁକା ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ପ୍ରେସ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଆପଣମାନେ ମୋ ସୁଇଟ୍ ସୁଇଟ୍ ଭିଡ଼ିଓ ଦେଖି ସୁଇଟ୍ ସୁଇଟ୍ କମେଣ୍ଟ କରିବେ ଆଉ ଭଲ ପାଇବା ବି ସେମିତି ଦେବେ। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଭିଡ଼ିଓ କରି ଚାଲିଥାଏ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଇଏ ନାହାନ୍ତି, ଦୋକାନକୁ ଯାଇଛନ୍ତି ମାର୍କେଟ, ପୁଣି ପଳେଇଲେ ଖାଇ ପିଇ ଦେଇକି କାମ ସାରିକି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.